ପୂର୍ବ ଶତ୍ରୁତାକୁ ଆକ୍ଷେପ କରି ଚାଷ କରୁଥିବା ସମୟରେ ଜମିକୁ ଯାଇ କାକାକୁ ଟାଙ୍ଗିଆରେ ନିର୍ମମ ବୀଭତ୍ସ ଭାବେ ହାଣି ହାଣି ମାରିଦେଲେ ପୁତୁରା। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପାଷ୍ଟିଗୁଡ଼ି ପଞ୍ଚାୟତ ଠେମରା ଗ୍ରାମର ପାଣ୍ଡେ ମେହେର ନିଜ ସ୍ତ୍ରୀ ପମିଳା ସହ ସକାଳ ସମୟରେ ବିଲକୁ ଧାନ ତଳି ରୁଆ ପାଇଁ ଯାଇଥିଲେ। ଧାନ ରୁଆ ସାରି ଜମି ପାଖ ରାସ୍ତା କଡ଼ରେ ବସି ଦାନ୍ତକାଠି କରୁଥିବା ସମୟରେ ହଠାତ୍ ପୁତୁରା ଟଙ୍କଧର ମେହେର ମାନବିକତାକୁ ଭୁଲିଯାଇ ପଛପଟେ ଆସି କାକା ପାଣ୍ଡେ ମେହେରଙ୍କୁ ଟାଙ୍ଗିଆରେ ଅତି ନିର୍ମମ ବୀଭତ୍ସ ଭାବେ ହାଣି ହାଣି ମାରିଦେଲେ।
ମୁଇଁ ଛଡ଼େଇ ଆଇଲି।
ଟଙ୍କ ମେହେର କେନ୍ ଗାଁ?
ଠେମରା।
ଠେମରା ଗାଁ ଟଙ୍କ ମେହେର କୁଟି ଦେଲେ। ହଁ, ତମକୁ ଏ ପିଟା ମରା କଲେ କି?
ମୁଖେ ଗୋଟେ ହେପକା ମାରିଦେଲା।
ଆଗରୁ ଝଗଡ଼ାଝାଟି ହେଇଥିଲ କି ତାର ସାଙ୍ଗେ?
ହଇ 2 ବର୍ଷ ତଲେ।
ହେଇଥିଲ?
କେସ୍ ବି ଚାଲିଛି।
କେସ୍ ବି ଚାଲିଥିଲା। ଆର୍ କିଏ?
ପାଣ୍ଡେଙ୍କ ସ୍ତ୍ରୀ ପ୍ରମିଳାଙ୍କ କହିବା ଅନୁସାରେ, ଜମିବାଡ଼ି ବିବାଦକୁ ନେଇ ଆଗରୁ ଅନେକ ଥର ଟଙ୍କ ମେହେର କଳିକଜିଆ ଲାଗିଥିଲେ। ଉକ୍ତ ଲୋମଟାଙ୍କୁରା ହତ୍ୟାକାଣ୍ଡ ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ପାଷ୍ଟିଗୁଡ଼ି ହସ୍ପିଟାଲକୁ ଆଣି ଶବ ବ୍ୟବଚ୍ଛେଦ ପରେ ଜିଲ୍ଲା ମୁଖ୍ୟ ମେଡିକାଲ ଭବାନୀପାଟଣାକୁ ପଠାଇଥିଲେ। ଏନେଇ ସଦର ପୋଲିସ କେସ୍ ନମ୍ବର 304 ଆଧାରରେ ଆଇପିସି 302 ଦଫାରେ ଏକ କେସ୍ ମାମଲା ରୁଜୁ କରିଛି।
ଏଟା ସେ ଆମଥାନେ ମାନେ ହଲ୍ ଗୋଟେ ଏଇଟା କଲେ ଆର୍ ଧାନ ଭିଡ଼ି ଯିମୁ ବୋଇଲେ, ଆରୁ ସେ ଗାଡ଼ି ମାନେ ଖତ ଲଦା ହେଇଥିଲା, ସେମାନେ ଠିଆ କରିଦେଲେ ଆରୁ କାଠି କରୁଥିଲେ। କାଠି କରୁଥିଲା ବେଲେ ପଛେ ସେ ଟଙ୍କ ମେହେର ଆମ ଠେମରାର ସେ ଟାଙ୍ଗିଆରେ ହାଣୁଥିଲା। ମୁଇଁ ଯେନ୍ତା କଲି, ଲାଷ୍ଟକେ ପଛାଡ଼େ ଦୁଇ ତିନି ଚୋଟ କୁଟଲା, ତେନକେ ଯେନ୍ତା ପଡ଼ିଯିବାକେ ମୁଁ ସାମ୍ନାରେ ଗୋଟେ ଚୋଟ ମାରିଦେଲା, ସେ ପଲେଇଗଲା ଦୌଡ଼ି କରି।
ସେ ଟାଙ୍ଗିଆରେ କୁଟବା ସମୟରେ ଆପଣ ଉପସ୍ଥିତ ଥିଲେ?
ହଁ।
ଆପଣ ଦେଖିଛନ୍ତି ସବୁ?
ମୁଇଁ ତ ବାଇକ୍ରେ ଯାଉଥିଲି ଆଜ୍ଞା, ଡିଜେଲ ଆଣି ଯାଉଥିଲି ତ ମୋତେ ଦେଖବାକ୍ ସେ ରୋଡ଼େ ରୋଡ଼େ ସେ ଦର୍ଶନ ମନ୍ଦିର ଆଡ଼େ ଦୌଡ଼ି କରି ପଲେଇଗଲା। ଆର୍ ମୁଇଁ ଆର୍ ତାକେ ଦୌଡ଼ାମି କେ, ସେ ତ ଟାଙ୍ଗିଆ ଧରିছে, ଫେର୍ ମୋତେ ହାଣିଦେଲେ।
ମୋ ନାଁ କୁଲମଣି ଟାକରି, ଗ୍ରାମ ଠେମରା, ପୋଷ୍ଟ ପାଷ୍ଟିଗୁଡ଼ି, ଥାନା ସଦର। ଏ ଘଟଣାଟା ଆମର ଠେମରା ଗାଁରେ ବହୁତ ପ୍ରକାର ଏଇ ଘଟଣା ମାନେ ନେଇକରି ଘଟି ଯାଉଛେ। ଗୋଟେ ଆଜିକା ହେଲା 20-25 ବର୍ଷ ଗୋଟେ ଘଟଣା ଘଟିଥିଲା, ଏନ୍ତା କରି ମର୍ଡ଼ର ହେଇଥାଏ। ଏବେ ବି ନେଇକେନୁ କାକା ପୁତା ହିସାବେ କାଁ କାଁ ଆଗର ପୂର୍ବକାଳର ଯେନ୍ତା ତାଙ୍କର କିଛି ଗୋଟେ ଝମେଲା ଥିଲା, ସେ ବିଷୟରେ ଧରିକରି ଆଜି ନେଇକେନୁ ପୁରା ଟାଙ୍ଗିଆରେ ହାଣି ଦେଇଛେ ତାର କାକା।
ଯେଉଁଠି ତାଙ୍କୁ ମାରି ଦିଆଯାଇଥିଲା, ପାଣ୍ଡେ ମେହେରଙ୍କୁ ମାରି ଦିଆଯାଇଥିଲା ଏଇ ଜାଗାରେ। ଏହା ହେଉଛି ତାଙ୍କର ରକ୍ତ। ସେ ଶୁଣିବାକୁ ପାଉଛନ୍ତି, ସେ ବ୍ରସ୍ କରିବା ପାଇଁ ଏଠି ଠିଆ ଉଠିଥିଲେ। ସେ ବାଲ୍ଟି ବି ଅଛି ଏଠି ଏବଂ ବାଲ୍ଟି ବି ରକ୍ତାକ୍ତ ପାଣିରେ ଜମି ରହିଛି। ସେ ଯେଉଁ ଦାନ୍ତ କାଠିଟି କରୁଥିଲେ, ତାହା ଏଠି ପଡ଼ି ରହିଛି। ଦେଖନ୍ତୁ କିଭଳି ଭାବେ ଆଜି ଏକ ଅଭାବନୀୟ ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ପାଷ୍ଟିଗୁଡ଼ି ଗ୍ରାମ ପଞ୍ଚାୟତର ଠେମରା ଗ୍ରାମରେ। ମୁଁ ନ୍ୟୁ ନ୍ୟୁଜ୍ ଓଡ଼ିଶାରୁ ସୁନୀଲ କୁମାର ବିଶି ଆଉ କ୍ୟାମେରାମ୍ୟାନ୍ କେଶବ ମେହେର।